ଗରିବ ବ୍ରାହ୍ମଣ ସୁଦାମା ପାଞ୍ଚ ଦୁଆରୁ ଭିକ୍ଷାବୃତ୍ତି କରି ନ ଚଳିଲେ ତାର ଚୁଲି ଯେ ଜଳେ ନା। କେମିତି ସହୁଛ ପ୍ରଭୁ? ସବୁ କଣ ଭୁଲିଗଲ ପ୍ରଭୁ? ସବୁ କଣ ଭୁଲିଗଲ? ଦୟା କର ପ୍ରଭୁ, ଦୟା କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ମା, ଏ ଗରିବ ବ୍ରାହ୍ମଣ ସୁଦାମା ଉପରେ ଟିକେ ଦୟା କର ବାବୁ, ଦୟା କର ବାବୁ। ଭଗବାନ ତୁମର ମଙ୍ଗଳ କରିବେ ବାବୁ। ଦୟା କର ବାବୁ, ଦୟା କର। ଗରିବ ବ୍ରାହ୍ମଣ ସୁଦାମା ଉପରେ ଦୟା କର ବାବୁ, ଦୟା କର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଭଗବାନ ତୁମର ମଙ୍ଗଳ କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
ହେ ମା, ଗରିବ ବ୍ରାହ୍ମଣ ଉପରେ ଦୟା କର ମା। ଭିକ୍ଷା ମୁଠିଏ ମିଳୁ ମା, ଭିକ୍ଷା ମୁଠିଏ ମିଳୁ ମା। ଭଗବାନ ତୁମର ମଙ୍ଗଳ କରିବେ ମା। ଦୟା କର ମା, ଦୟା କର। ଏ ଗରିବ ବ୍ରାହ୍ମଣ ସୁଦାମା ଉପରେ ଦୟା କର ମା, ଦୟା।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ବାବୁ, ଦୟା କର ବାବୁ, ଦୟା କର। ଭଗବାନ ତୁମର ମଙ୍ଗଳ କର, ମଙ୍ଗଳ କର। ଗରିବ ବ୍ରାହ୍ମଣ ସୁଦାମା ଆଜି ପାଞ୍ଚ ଦୁଆର ଭିକ୍ଷାବୃତ୍ତି କରି ଚଳୁଛି। ଗୋଟିଏ ଦିନ ପେଟକୁ ଦାନା ଗଲେ ଆଉ 5 ଦିନ ସେ ଉପବାସରେ କଟୁଛି। ଏପଟେ ସୁଦାମାର ଧର୍ମପତ୍ନୀ ବସୁନ୍ଧରା କହୁଛନ୍ତି, ହେ ସ୍ୱାମୀ, ଆପଣଙ୍କ ବାଲ୍ୟ ସଖା ପରା ଦ୍ୱାରିକାର ଅଧିପତି, ତାଙ୍କୁ ଯାଇ ଆମ ଦୁଃଖ କଥା ଥରେ ଜଣାନ୍ତୁନି। ସେ ନିଶ୍ଚୟ ଆମ ଦୁଃଖ କଥା ଶୁଣିବେ। ସେ ପରା ଦୀନବନ୍ଧୁ। ତୁମେ ଠିକ କହିଛ ବସୁନ୍ଧରା, ତୁମେ ଠିକ କହିଛ। ଅନେକ ଦିନ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି, ମୋ ବାଲ୍ୟବନ୍ଧୁ କୃଷ୍ଣଙ୍କର ଭେଟ ପାଇନାହିଁ ମୁଁ।
କୃଷ୍ଣ।
ମନେ ମନେ ଯାହା ମୁଁ ଭାବୁଥିଲି, ମୋ ମନ କଥା ତୁମେ କହିଦେଇଛ ବସୁନ୍ଧରା। ମୁଁ ନିଶ୍ଚୟ ଯିବି, ଯିବି ମୁଁ ନିଶ୍ଚୟ। କିନ୍ତୁ କିଛି ମାଗିବାକୁ ନୁହେଁ, ମୋ ବାଲ୍ୟ ସଖା, ମୋ କୃଷ୍ଣ ଭଗବାନଙ୍କୁ ଥରେ ଭେଟିବା ପାଇଁ ଯିବି ସଖା, ଯିବି, ଯିବି ସଖା, ଯିବି, ଦ୍ୱାରିକାପୁର ଯିବି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
ଚାଲିଛି ଭକ୍ତ ସୁଦାମା ଦ୍ୱାରିକା ଅଭିମୁଖେ। ବାଟରେ ଅନେକ କଷ୍ଟ ଆସିଛି, ହେଲେ ସୁଦାମାର ଆତ୍ମବିଶ୍ୱାସ, ଧୈର୍ଯ୍ୟ ଶକ୍ତି ଆଗରେ ସେସବୁ କଷ୍ଟ ତୁଚ୍ଛ ହୋଇଯାଇଛି। ପାଦରେ କଣ୍ଟା ପଶି ରୁଧିର ଝରୁଛି, ହେଲେ ସୁଦାମାର ଭକ୍ତି ପାଖରେ, ଧୈର୍ଯ୍ୟ ପାଖରେ ସେ କଷ୍ଟ ଆଜି ତୁଚ୍ଛ ହୋଇଯାଇଛି। ଜୟ ଭକ୍ତ ସୁଦାମାଙ୍କର ଜୟ। ଚାଲିଛନ୍ତି ସୁଦାମା ଦ୍ୱାରିକା ଅଭିମୁଖେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ବାବୁ, ହେ ବାବୁ, ଦ୍ୱାରିକା ଆଉ କେତେ ବାଟ ବାବୁ?
Hare
Dwarika ଆଉ କେତେ ବାଟ? ଅନେକ ବାଟ ହେଇଗଲାଣି ଆସିଲିଣି। ସତରେ କଣ ମୁଁ ମୋ ଭଗବାନଙ୍କୁ ଭେଟି ପାରିବି? ଦୟା କର ପ୍ରଭୁ, ଦୟା କର ଭଗବାନ, ଦୟା କର। ବାବୁ, ଦ୍ୱାରିକା ଆଉ କେତେ ବାଟ ବାବୁ? ଏଇ ଆଗରେ ଏକ ଛକ ପଡ଼ିବ, ସେଠାରେ ଦକ୍ଷିଣକୁ ମୋଡ଼ ନେବେ ଆଉ ତାପରେ ଦ୍ୱାରକା ନଗରୀ ପଡ଼ିବ। ଯାଅ ବ୍ରାହ୍ମଣ ଦେବ, ଆଉ ଅଳ୍ପ ବାଟ ରହିଲା ଦ୍ୱାରିକା ନଗରୀ। ମୁଁ ନିଶ୍ଚୟ ଜାଣିଥିଲି, ମୁଁ ନିଶ୍ଚୟ ଜାଣିଥିଲି, ତୁମ ଡୋରି ଆଜି ମୋ ଉପରେ ଲାଗିଛି ପ୍ରଭୁ, ତୁମ ଡୋରି ଆଜି ମୋ ଉପରେ ଲାଗିଛି। ଧନ ଲୋଡ଼ା ନାହିଁ, ରତ୍ନ ଲୋଡ଼ା ନାହିଁ, ତୁମର ଦର୍ଶନ ଯେ ମୋର ଏକମାତ୍ର କାମ୍ୟ। ଦର୍ଶନ ଦେବ ନା ପ୍ରଭୁ, ଦର୍ଶନ ଦେବ ନା ପ୍ରଭୁ। ଯାଉଛି ସଖା, ଯାଉଛି।
Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ବାବୁ, ହେ ବାବୁ, ତୁମ ରାଜାଙ୍କୁ ଯାଇ ସମ୍ବାଦ ଦିଅ ବାବୁ, କହିଦିଅ ଜଣେ ଗରିବ ବ୍ରାହ୍ମଣ ଆସିଛନ୍ତି, ତାଙ୍କ ବାଲ୍ୟ ବନ୍ଧୁ ସୁଦାମା। ଆରେ ବ୍ରାହ୍ମଣ ଦେବ, ଯାହା ଲାଗୁଛି ତୁମର କିଛି ଖାଦ୍ୟ ଆଉ ବସ୍ତ୍ରର ଅଭାବ ଅଛି। ଯାଅ, ସେଠାରେ ଖାଦ୍ୟ ଆଉ ବସ୍ତ୍ର ଦିଆଯାଉଛି, ତୁମେ ସେଠାରୁ କିଛି ଖାଦ୍ୟ ଆଉ ବସ୍ତ୍ର ନେଇ ଗୃହକୁ ପ୍ରତ୍ୟାବର୍ତ୍ତନ କର। ବ୍ରାହ୍ମଣ।
ଆସିଛି ଗୋପପୁରରୁ। ଅନେକ ଦିନ ହେଇଗଲାଣି, ଅନେକ ଦିନ ହେଇଗଲାଣି, ମୁଁ ମୋ ବାଲ୍ୟ ସଖା କୃଷ୍ଣଙ୍କର ଭେଟ ପାଇନାହିଁ।
ରାମ ରାମ।
ଛାଡି ଆସୁଛନ୍ତି ଯେ ଆଉ କେବେ ଦେଖା ଦେଇନାହାନ୍ତି। ଥରୁଟିଏ ଦର୍ଶନ ଦେବାର ସୁଯୋଗ ଦିଅନ୍ତୁ ବାବୁ, ସୁଯୋଗ ଦିଅନ୍ତୁ। ଯାଇ ତୁମ ରାଜାଙ୍କୁ ଖବର ଦିଅ, କହିଦିଅ ଗୋପପୁରରୁ ଆସିଛି ଗରିବ ବ୍ରାହ୍ମଣ ସୁଦାମା। ଆରେ, ତୋତେ ଭଲରେ କହିଲା ବେଳକୁ କିଛି ବୁଝୁନୁ। ଯା, କହୁଛି ପରା, ଯା ଏଠୁ, ଯା, ଯା ଏଠୁ, ଯା। କାହିଁକି ମତେ ମାରୁଛ? ମୁଁ ଯେ ସତ୍ୟ କହୁଛି। ଦ୍ୱାରିକାର ଅଧିପତି କୃଷ୍ଣ ମୋ ବାଲ୍ୟ ବନ୍ଧୁ, ମୁଁ ତାଙ୍କ ବାଲ୍ୟ ବନ୍ଧୁ ସୁଦାମା। ଦୟା କର ବାବୁ, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ବାବୁ। ଧନ ଦରକାର ନାହିଁ, ଧନର ଦରକାର ନାହିଁ। ଥରୁଟିଏ ମାତ୍ର ଦର୍ଶନ ଦେବାର ସୁଯୋଗ ଦିଅ ବାବୁ, ସୁଯୋଗ। ଏ ବ୍ରାହ୍ମଣ କଥାରୁ ଯାହା ଜଣା ପଡୁଛି, ୟାଙ୍କ କଥାରେ କିଛି ତ ସତ୍ୟତା ଅଛି। ଅପେକ୍ଷା କର ବ୍ରାହ୍ମଣ, ମୁଁ ଯାଇ ଆମ ରାଜାଙ୍କୁ ସମ୍ବାଦ ଦେଇ ଆସେ। ଏଇ ଦ୍ୱାର ସମ୍ମୁଖରେ ଅପେକ୍ଷା କର ବ୍ରାହ୍ମଣ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ସଖା, ମୁଁ ଜାଣିଥିଲି ଭଗବାନ
କୃଷ୍ଣ
ମୋ ଉପରେ କୃପା ଦୃଷ୍ଟି କରିବେ। ଭଗବାନ ଦର୍ଶନ ମିଳୁ, ଭଗବାନ ଦର୍ଶନ ମିଳୁ। ଏପଟେ ଦ୍ୱାରପାଳ ଯାଉଛନ୍ତି କୃଷ୍ଣ ଭଗବାନଙ୍କୁ ସମ୍ବାଦ ଦେବା ପାଇଁ, କିନ୍ତୁ ସୁଦାମା ଆଜି ତୁଚ୍ଛରେ ଅଟକିଛି। ଏପଟେ ଚିରା ଛିଣ୍ଡା ଲୁଗା ପିନ୍ଧି ସେ କଣ ରାଜମହଲ ମଧ୍ୟକୁ ପ୍ରବେଶ କରିପାରିବ? ତାର ସ୍ୱାଭିମାନର କଥା, ସୁଦାମାର ସ୍ୱାଭିମାନର କଥା। ଚିରା ଛିଣ୍ଡା ଲୁଗା ପିନ୍ଧିଛି ସତ୍ୟ, ଭୋକ ଉପବାସରେ ରହୁଛି ସତ୍ୟ, କିନ୍ତୁ କୃଷ୍ଣ ଭଗବାନଙ୍କୁ ଅପମାନ ଦେବା ପାଇଁ ସେ ଚାହୁଁନାହାନ୍ତି, ସେ ଚାହୁଁନାହାନ୍ତି। ଜଣେ ଚିରା ଛିଣ୍ଡା ଲୁଗା ପିନ୍ଧିଥିବା ଗରିବ ବ୍ରାହ୍ମଣ କୃଷ୍ଣ ଭଗବାନଙ୍କର ସଖା ବୋଲି ପରିଚୟ ପାଇଲେ ରାଜ ପରିଷଦ ବର୍ଗ କଣ ଭାବିବେ, ଏଇ କଥା ଚିନ୍ତା କରୁଛନ୍ତି ସୁଦାମା। ଏପଟେ ସୁଦାମାର ଅନ୍ତର ଆତ୍ମା କହୁଛି, ରେ ସୁଦାମା, ତୁ କଣ ଭାବିଛୁ ତୋ ବାଲ୍ୟ ବନ୍ଧୁ, ତୋ ଭଗବାନ କୃଷ୍ଣ ରଖୁଛନ୍ତି, ସେ ତୋତେ ଭୁଲିଗଲେଣି ସୁଦାମା, ସେ ତୋତେ ଭୁଲିଗଲେଣି। ଯଦି ପ୍ରକୃତରେ ମନେ ରଖିଥାନ୍ତେ, ସେ କଣ କେବେ ତୋତେ ଦେଖା କରିବା ପାଇଁ ଯାଇନଥାନ୍ତେ, ତୋ ଦୁଃଖ କଷ୍ଟରେ ଛିଡ଼ା ହୋଇନଥାନ୍ତେ। ଯା ସୁଦାମା ଯା, ଚିରା ଛିଣ୍ଡା ଲୁଗା ପିନ୍ଧି ଆସିଛୁ ତୁ, ଏଠାରୁ ଅପମାନରେ ତଡ଼ା ଖାଇବା ପରିବର୍ତ୍ତେ ତୋ ସ୍ୱାଭିମାନକୁ ନେଇ ତୁ ଚାଲିଯା ସୁଦାମା, ଯା, ଯା। ଆଶା ମୋର ଆଶାରେ ରହିଯିବ ପ୍ରଭୁ, ଆଶା ମୋର ଆଶାରେ ରହିଯାଉ ପଛେ, ତୁମର ଅପମାନ ହେବା ପାଇଁ ମୁଁ ଚାହୁଁନାହିଁ। ଯାଉଛି କୃଷ୍ଣ, ଫେରି ଯାଉଛି। ସତରେ କଣ ଭଗବାନ ଆଉ ଭକ୍ତର ମିଳନ ହେବ ନାହିଁ? କି ଅପୂର୍ବ ଲୀଳା ଏ ଭଗବାନଙ୍କର! ଜଣେ ଭକ୍ତ ପାଇଁ ଭଗବାନ କଣ କରିପାରନ୍ତି, ଏଇ ଭକ୍ତ ସୁଦାମାଙ୍କ ଠାରୁ ପରିଲକ୍ଷିତ ହେବ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଏପଟେ ଦ୍ୱାରପାଳ ଆସୁଛନ୍ତି, ଦ୍ୱାରପାଳ ଆସୁଛନ୍ତି କୃଷ୍ଣ ଭଗବାନଙ୍କୁ ସମ୍ବାଦ ଦେବା ପାଇଁ। ହେ ରାଜନ, ରାଜନ, ଦ୍ୱାର ସମ୍ମୁଖରେ ଜଣେ କିଏ ଭିକାରୀ ପରି ଲାଗୁଛନ୍ତି, ଚିରା ଛିଣ୍ଡା ଲୁଗା ପିନ୍ଧିଛନ୍ତି, କହୁଛନ୍ତି ସେ ଗୋପପୁରରୁ ଆସିଛନ୍ତି। କଣ କହିଲ ଦ୍ୱାରପାଳ? ଗୋପପୁରରୁ ଆସିଛନ୍ତି? ହଁ, କହୁଥିଲେ ସେ ଗୋପପୁରରୁ ଆସିଛନ୍ତି, ଗରିବ ବ୍ରାହ୍ମଣ। ଆଚ୍ଛା, ସେ ଗରିବ ବ୍ରାହ୍ମଣ ବୋଲି କହୁଥିଲେ। ଆଚ୍ଛା, ତାଙ୍କ ନାଁ କଣ କହୁଥିଲେ ଜାଣିଛ? ହଁ, ମୋର ଯେ ସତରେ ମନେ ଅଛି, ତାଙ୍କ ନାଁ କଣ ଯେ କହୁଥିଲେ। କହୁଥିଲେ ଗୋପପୁରରୁ ଆସିଛନ୍ତି ଗରିବ ବ୍ରାହ୍ମଣ, ଅନେକ ବାଟରୁ କଷ୍ଟ କରି ଆସିଛନ୍ତି, ଗରିବ ବ୍ରାହ୍ମଣ ଗୋପପୁରରୁ ଆସିଛନ୍ତି। ତାଙ୍କ ନାଁ କହୁଥିଲେ ଗରିବ ବ୍ରାହ୍ମଣ ସୁଦାମା। କଣ କହିଲ ଦ୍ୱାରପାଳ? ଆଉ ଥରେ କୁହ, ଆଉ ଥରେ କୁହ। ହଁ, ମୋର ଯେ ଠିକ ମନେ ଅଛି, ସେ କହୁଥିଲେ ଗରିବ ବ୍ରାହ୍ମଣ ସୁଦାମା। ସୁଦାମା, ତୁମେ ଆସିଛ ସୁଦାମା, ତୁମେ ଆସିଛ ସୁଦାମା। କୋଉଠି ଅଛ, କୋଉଠି ଅଛ ସୁଦାମା?
Hare Krishna, Hare Rama, Hare Rama, Hare Rama.
Sudama,
Hare Krishna.
ଚିହ୍ନି ପାରିଲ ବନ୍ଧୁ, ଚିହ୍ନି ପାରିଲ ପ୍ରଭୁ? ଚିରା ଛିଣ୍ଡା ଲୁଗା ପିନ୍ଧିଥିବା ସାମାନ୍ୟ ଭିକାରୀଟିଏକୁ ଚିହ୍ନି ପାରିଲ ସଖା, ଚିହ୍ନି ପାରିଲ? ଆଉ ତମେ କଣ ଭାବିଥିଲ ମୁଁ ତୁମକୁ ଚିହ୍ନି ପାରିବି ନାହିଁ? ଅନେକ ଦିନ ହେଇଗଲାଣି, ମନେ ମନେ ଭାବୁଥିଲି କଞ୍ଜାଳ ଭିତରକୁ କେବେ ଆଉ ଦେଖା କରିବାକୁ ଯାଇନାହିଁ ସତ, ହେଲେ ଏମିତି କେଉଁ ଦିନ ନାହିଁ ତୁମ କଥା ମୁଁ ଚିନ୍ତା କରିନାହିଁ। ଆସ ସଖା, ଆସ, ଏ ଦ୍ୱାରିକା ରାଜମହଲ ମଧ୍ୟକୁ ଆସ ସଖା, ଆସ। ନା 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 ସଖା, ଗରିବଟିଏ ମୁଁ, ଗରିବଟିଏ, ସେମିତି ଗରିବ ହୋଇ ରହିବାକୁ ଦିଅ ପ୍ରଭୁ। ଏ ରାଜପ୍ରସାଦ ମଧ୍ୟକୁ ପ୍ରବେଶ କଲେ ତୁମର ଅପମାନ ହେବ। ଏତେ ବଡ଼ ରାଜ୍ୟର ରାଜା, ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ, ତାଙ୍କ ସଖା ଜଣେ ସାମାନ୍ୟ ଭିକାରୀ, ସହିପାରିବିନି ପ୍ରଭୁ, ସହିପାରିବିନି। ଏଇ ଯେ ଦର୍ଶନ ମିଳିଲା, ମୋର ଏତିକି ଯଥେଷ୍ଟ, ଏତିକି। ଫେରି ଯାଉଛି ସଖା, ଫେରି ଯାଉଛି, ଫେରି ଯାଉଛି। କିଏ କହିଲା ତୁମର ଅପମାନ ହେବ? କିଏ କହିଲା ସଖା ତୁମର ଅପମାନ ହେବ? ଅନେକ ଦିନ ହେଇଗଲାଣି ମୁଁ ଅପେକ୍ଷା କରିଛି ସଖା।
Krishna Hare Krishna.
ଏ ଦ୍ୱାରିକା ରାଜପ୍ରସାଦ ମଧ୍ୟକୁ ତୁମ ପାଦ ପକାଇ ରାଜପ୍ରସାଦ ଧନ୍ୟ କରିଦିଅ।
ଧନ୍ୟ କରିଦିଅ ସୁଦାମା। ଆସ ସଖା, ଆସ, ଆସ।
Hare Hare, Hare Krishna, Hare Krishna.
Lakshmi ସାଆନ୍ତାଣୀ, ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ କୃଷ୍ଣ ଭଗବାନ ଆଜି ଗରିବ ବ୍ରାହ୍ମଣ ସୁଦାମା, ଭକ୍ତ ସୁଦାମାଙ୍କୁ ପାଛୋଟି ନେଉଛନ୍ତି ଦ୍ୱାରିକା ରାଜମହଲ ମଧ୍ୟକୁ। ରତ୍ନ ସିଂହାସନ ପାଖରେ ଛିଡା ହୋଇ କୃଷ୍ଣ ଭଗବାନ କହୁଛନ୍ତି, ସଖା, ଏଇ ରତ୍ନ ସିଂହାସନ ଉପରେ ବିରାଜମାନ କରି ରତ୍ନ ସିଂହାସନର ଶୋଭା ବଢାଇ ଦିଅ ସଖା। ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ କୃଷ୍ଣ ଭଗବାନ ଆଜି ଜଣେ ଭକ୍ତଙ୍କୁ କହୁଛନ୍ତି ରତ୍ନ ସିଂହାସନ ଉପରେ ବସିବା ପାଇଁ। ନାଇଁ ସଖା, ନାଇଁ, ଚିରା ଛିଣ୍ଡା ଲୁଗା ପିନ୍ଧିଛି ମୁଁ, ଗରିବ ବ୍ରାହ୍ମଣଟିଏ। ମୁଁ ଏଇଠି ବସୁଛି ସଖା, ମୁଁ ଏଇଠି ବସୁଛି। ରତ୍ନ ସିଂହାସନର ଅଧିକାର କେବଳ ତୁମର। ସେ ରତ୍ନ ସିଂହାସନ ଉପରେ ବସିଲେ ମୋ ନାମରେ କଳଙ୍କ ଲାଗିବ ସଖା, ମୋ ନାମରେ କଳଙ୍କ ଲାଗିବ। ସଖା, କିଏ କହିଲା ତୁମ ନାମରେ କଳଙ୍କ ଲାଗିବ? ଆସ ସଖା, ଗୋଟିଏ ଦିନ ପଛେ ହେଉ ରତ୍ନ ସିଂହାସନ ଉପରେ ବିରାଜମାନ କରି ରତ୍ନ ସିଂହାସନର ଶୋଭା ବଢାଇ ଦିଅ ସଖା। ଆସ ସଖା, ଆସ, ଆସ ସଖା। ତୁମକୁ ତୁମ ବାଲ୍ୟବନ୍ଧୁ କୃଷ୍ଣଙ୍କର ରାଣ। ଏତେ ବଡ ଦଣ୍ଡ ଦେଇଦେଲ ପ୍ରଭୁ, ଏତେ ବଡ ଦଣ୍ଡ ଦେଇଦେଲ, ରାଣ ପକାଇଦେଲ। ଆସ ସଖା, ଆସ। ଏ ରତ୍ନ ସିଂହାସନ ଯେ ତୁମକୁ ଅପେକ୍ଷା କରିଛି ସଖା, ଆସ, ଆସ। ଜଣେ ଭକ୍ତ, ଭଗବାନ ଆଜି ଭକ୍ତ ପାଇଁ କଣ କରିଛନ୍ତି? ତାଙ୍କର ରତ୍ନ ସିଂହାସନ ମଧ୍ୟ ଭକ୍ତକୁ ପ୍ରଦାନ କରିବା ପାଇଁ ପଛାଉନାହାନ୍ତି କୃଷ୍ଣ ଭଗବାନ। କୃଷ୍ଣ ଭଗବାନ ଆଜି ଭକ୍ତ ପାଇଁ କଣ କରୁଛନ୍ତି? ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ଭଗବାନ କୃଷ୍ଣ, ମା ଲକ୍ଷ୍ମୀ ସାଆନ୍ତାଣୀ ସାମାନ୍ୟ ଭକ୍ତଟିଏ ପାଇଁ ସେ ଆଜି ପାଗଳ। ସୁଦାମା ସାମାନ୍ୟ ଭକ୍ତ ନୁହନ୍ତି, ସୁଦାମା ସାମାନ୍ୟ ଭକ୍ତ ନୁହନ୍ତି। ଭଗବାନ କୃଷ୍ଣ ମା ଲକ୍ଷ୍ମୀ ସାଆନ୍ତାଣୀ ଆଖି ଲୁହରେ ଧୋଇ ଦେଉଛନ୍ତି ସୁଦାମାଙ୍କର ପାଦ। କି ଅପୂର୍ବ ଲୀଳା ଏ ଭଗବାନଙ୍କର, କି ଅପୂର୍ବ ଲୀଳା! ଜଣେ ଭକ୍ତ ପାଇଁ ଭଗବାନ କଣ କରିପାରନ୍ତି, ଇଏ ତାର ନିଚ୍ଛକ ଉଦାହରଣ। ଏ ସ୍ୱାର୍ଥପର ଦୁନିଆରେ ସୁଦାମା ପରି ଭକ୍ତର ଆବଶ୍ୟକ ରହିଛନ୍ତି। ଭଗବାନ ଯୁଗେ ଯୁଗେ ଅଛନ୍ତି, ରହିଥିବେ, କିନ୍ତୁ ସୁଦାମା ପରି ଭକ୍ତଙ୍କର ଆଜି ଆବଶ୍ୟକତା ରହିଛି। ମା ଲକ୍ଷ୍ମୀ ସାଆନ୍ତାଣୀ କୃଷ୍ଣ ଭଗବାନ ଆଜି ସୁଦାମାଙ୍କର ପାଦ ଧୋଇଦେଲା ପରେ ନୂଆ ବସ୍ତ୍ର ପିନ୍ଧାଇ ଦେଉଛନ୍ତି ସୁଦାମାଙ୍କୁ।
ନୂଆ ବସ୍ତ୍ର ପିନ୍ଧାଇ ଦେଲା ପରେ ମା ଲକ୍ଷ୍ମୀ ସାଆନ୍ତାଣୀ ସୁସ୍ୱାଦୁ ଭୋଜନ ଖୁଆଉଛନ୍ତି ଭକ୍ତ ସୁଦାମାଙ୍କୁ।
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare.
ନୂଆ ବସ୍ତ୍ର ପିନ୍ଧାଇ ସୁସ୍ୱାଦୁ ଭୋଜନ ଖୁଆଇ ସାରିଲା ପରେ କୃଷ୍ଣ ଭଗବାନଙ୍କର ମନ କିନ୍ତୁ ଅଛି ଅନ୍ୟ ଜାଗାରେ। କୋଉଠି ଅଛି ନା ସେଇ ସୁଦାମାଙ୍କ ଗଣ୍ଠୁଲିରେ। କଣ ଅଛି ସୁଦାମାଙ୍କ ଗଣ୍ଠୁଲିରେ? ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ, ଏତେ ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟର ଅଧିକାରୀ କୃଷ୍ଣ ଭଗବାନ, ମା ଲକ୍ଷ୍ମୀ ସାଆନ୍ତାଣୀ, କୃଷ୍ଣ ଭଗବାନ ଆଜି ମନ ତାଙ୍କର ଅଟକିଛି ସେଇ ଗଣ୍ଠୁଲିରେ। ସଖା, ସଖା, ଏତେ ଦୂରରୁ ଆସିଲ, ଅନେକ ବର୍ଷ ହେଇଗଲାଣି ଆସିଲ, ଭାଉଜ ମୋ ପାଇଁ କିଛି ପଠାଇ ନାହାନ୍ତି? ନାଇଁ ନାଇଁ ନାଇଁ, ଆମେ ଗରିବ, ଗୋଟିଏ ଦିନ ପେଟକୁ ଦାନା ଗଲେ 2 ଦିନ ଉପବାସରେ ରହିବୁ, କଣ ଆଣିବୁ, କଣ ପଠାଇବେ ସେ? ଆଚ୍ଛା, ଯଦି କିଛି ପଠାଇ ନାହାନ୍ତି ତାହେଲେ ସେ ଗଣ୍ଠୁଲିଟି ଲୁଚାଇଛ କାହିଁକି? ନାଇଁ ନାଇଁ ନାଇଁ, ଏଇ ଗଣ୍ଠୁଲିରେ କିଛି ନାହିଁ, କିଛି ନାହିଁ। ଦେଖାଅ ସଖା, ଦେଖାଅ, ଏ ଗଣ୍ଠୁଲିଟି ଦେଖାଅ, ଦେଖାଅ, ଦେଖାଅ ସଖା, ଦେଖାଅ, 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 ଦେଖାଅ। ସେଇ ଅଜଗିଆ ହେଇ ରହିଗଲା ପ୍ରଭୁ, କିଛି ବଦଳି ନା ପ୍ରଭୁ, କିଛି ବଦଳି ନା। ମୁଁ ତ ମନା କରୁଛି, ମୁଁ ତ ମନା କରୁଛି, ସେ ଗଣ୍ଠୁଲିରେ କିଛି ନାହିଁ। କାହିଁକି ମତେ ବାଧ୍ୟ କଲ ସଖା, କାହିଁକି ମତେ ବାଧ୍ୟ? କୃଷ୍ଣ ଭଗବାନ ଆଜି ଗଣ୍ଠୁଲି ଖୋଲି ଦେଖୁଛନ୍ତି। ବା ସଖା, ସ୍ନେହ ପ୍ରେମ ଭକ୍ତିର ଅମୃତରେ ଭିଜା ହୋଇଥିବା ଏ ଖୁଦ ଭଜା, ପ୍ରେମ ଭକ୍ତିରେ ରଙ୍ଗରେ ରଙ୍ଗେଇ ହେଇଥିବା ଏ ଅମୃତ ମୋତି ମାଣିକ୍ୟ ଖାଇବି ସଖା, ଖାଇବି। ଅନେକ ଦିନ ହେଇଗଲାଣି, ଅନେକ ଦିନ ହେଇଗଲାଣି, ମୁଁ ଏହାର ସ୍ୱାଦ ଭୁଲି ଯାଇଥିଲି ସଖା, ଏହାର ସ୍ୱାଦ ମୁଁ ଭୁଲି ଯାଇଥିଲି। ମୁଁ ନିଶ୍ଚୟ ଖୁଦ ଭଜା ଖାଇବି ସଖା, ଖୁଦ ଭଜା ଖାଇବି। କୃଷ୍ଣ ଭଗବାନ ଆଜି ସୁଦାମାଙ୍କର ଗୋଟିଏ ମୁଠା ଖୁଦ ଭଜା ଖାଇ, ସୁଦାମାଙ୍କର ଗୋଟିଏ ମୁଠା ଖୁଦ ଭଜା ଖାଇ ବଦଳରେ ଦେଇ ଦେଇଛନ୍ତି ସ୍ୱର୍ଗପୁର, ସମ୍ପୂର୍ଣ୍ଣ ସ୍ୱର୍ଗାଲୋକ ଦେଇ ଦେଇଛନ୍ତି କୃଷ୍ଣ ଭଗବାନ। ଦ୍ୱିତୀୟ ମୁଠା ଖୁଦ ଭଜା ଖାଇ ସମ୍ପୂର୍ଣ୍ଣ ପୃଥିବୀ ଲୋକ ଦାନ ସ୍ୱରୂପରେ ଦେଇ ଦେଇଛନ୍ତି ସୁଦାମା। ଆଉ ତୃତୀୟ ମୁଠା ଖାଇଲା ବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ଯାଇ ହାତକୁ ଧରୁଛନ୍ତି, କାରଣ ତୃତୀୟ ମୁଠା ଖୁଦ ଭଜାରେ ବୈକୁଣ୍ଠପୁର ଦାନ କରିଦେଇଥାନ୍ତେ। ସେଥିପାଇଁ ମା ଲକ୍ଷ୍ମୀ ସାଆନ୍ତାଣୀ କୃଷ୍ଣ ଭଗବାନଙ୍କର ହାତକୁ ଧରୁଛନ୍ତି, କହୁଛନ୍ତି, ହେ ସ୍ୱାମୀ।
ସବୁ ଖୁଦ ଭଜା କଣ ଆପଣ ଖାଇଦେବେ? ଆଉ ଏଥିରୁ କଣ କିଛି ମୋର ଭାଗ ନାହିଁ? ଦିଅ ସ୍ୱାମୀ, ଏଇ ଖୁଦ ଭଜାକୁ ମତେ ମଧ୍ୟ ଦିଅ।
Hare Rama, Rama Rama, Hare Hare.
ସୁଦାମାଙ୍କର ଖୁଦ ଭଜା ଆଜି ଦ୍ୱାରିକା ନଗରୀର ସମସ୍ତେ ପାନ କରୁଛନ୍ତି। କୃଷ୍ଣ ଭଗବାନ, ମା ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତେ ପାନ କରୁଛନ୍ତି ଖୁଦ ଭଜା। ଇଏ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଲୀଳା। ଜଣେ ଭକ୍ତ ପାଇଁ ଭଗବାନ କଣ କରିପାରନ୍ତି, ଇଏ ତାର ଜ୍ୱଳନ୍ତ ଉଦାହରଣ। ଜୟ ଭକ୍ତ ସୁଦାମାଙ୍କର ଜୟ।
ଜୟ ମା ଦାଣ୍ଡ ଖେଡ଼େଇ କି। ଏଇ ମା ଦାଣ୍ଡ ଖେଡ଼େଇ କୀର୍ତ୍ତନ ମଣ୍ଡଳୀ ଉପରେ ପରିବେଷଣ କରାଯାଇଥିବା ଯେଉଁ ସୁଦାମା ର ଖୁଦ ଭଜା ଚରିତ୍ରଟି ଅଭିନୟ ହେଇଥିବା ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ କୀର୍ତ୍ତନ ମଣ୍ଡଳୀ ସହିତ ଯୋଗାଯୋଗ କରିବେ ଏବଂ ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରିବେ। ଆହୁରି ଅନେକ ଭିଡ଼ିଓ କିଛି ଅଛି, ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ପର୍ଯ୍ୟାୟକ୍ରମେ ଦେଖିପାରିବେ।
ଏଇ ଭିଡିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ବହୁତ ଭୁଲିବେ ନାହିଁ।
ଭୁଲିବେ
ଲାଇକ୍ ଦେଇକି ଆଉ ଭିଡିଓଟିକୁ ବହୁତ ଭାଇରାଲ କରିଦିଅନ୍ତୁ। ଜୟ ଜଗନ୍ନାଥ।